ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାର ଜୁଲମ ସହି ନପାରି ଜିଲ୍ଲାପାଳଙ୍କୁ ଜଣାଇଲେ ଲିଖିତ ଅଭିଯୋଗ। ଏଭଳି ଏକ ଅଭିଯୋଗ ଆଣିଛନ୍ତି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ମଣ୍ଡଳାଧୀନ ଛପଡ଼ା ଗ୍ରାମ ପଞ୍ଚାୟତର କିଛି ମହିଳାମାନେ। ସେମାନଙ୍କର କହିବା ମୁତାବକ, କିଛି ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥା ଯଥା ଭାରତ ଫାଇନାନ୍ସ, ଆରୋହଣ ଫାଇନାନ୍ସ, ସତ୍ୟ ଫାଇନାନ୍ସ, ଏମିତିକି ଅନେକ ଫାଇନାନ୍ସର କର୍ମକର୍ତ୍ତାମାନେ ଦେଉଛନ୍ତି ଧମକ, ଟଙ୍କା ନେଇଛ, ଟଙ୍କା ଦିଅ, ତା ନହେଲେ ଆମେ ତମର ରାସନ କାର୍ଡ କାଟିଦେବୁ, ତମମାନଙ୍କର ଆଧାର କାର୍ଡ କାଟିଦେବୁ, ଏମିତିକି ଅନେକ କଥା, ଯାହାକି ଏହି ଅର୍ଥ ଲଗାଣକାରୀ ସଂସ୍ଥାର କଥା ଦାଣ୍ଡରୁ ଯାଇ ହାଟରେ ଗଡ଼ିଲାଣି। ସୂଚନା ମୁତାବକ, କିଛି ମହିଳାମାନେ ଏହି କମ୍ପାନୀମାନଙ୍କ ପାଖରୁ ଋଣ ଆଣିଥିଲେ, କିନ୍ତୁ ଏହି ଲକଡାଉନ ସମୟରେ କାମଧନ୍ଦା ବନ୍ଦ ଥିବାରୁ ଋଣ ଶୁଝି ପାରିନଥିଲେ। ଏହି ପରିପ୍ରେକ୍ଷୀରେ ସରକାର କିଛି କୋହଳ କରିଥିବା ବେଳେ ଲୋକମାନେ କାମଧନ୍ଦା କରି ଶୁଝିଦେବେ ବୋଲି ମହିଳାମାନେ କହୁଥିବା ବେଳେ ସେମାନଙ୍କ କଥା କର୍ଣ୍ଣପାତ କରୁନାହାନ୍ତି ଏହି ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାର ଏଜେଣ୍ଟମାନେ। ଏହି ଅର୍ଥ ଲଗାଣକାରୀ ସଂସ୍ଥାମାନଙ୍କର ଜୁଲମ ସହି ନପାରି ଆଜି ମହିଳାମାନେ ଏକ ଲିଖିତ ଅଭିଯୋଗ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ଖାଲି ଦେଖିବାକୁ ବାକି ରହିଲା, କେବେ ହେବ ଏହି ଅର୍ଥ ଲଗାଣକାରୀ ସଂସ୍ଥାମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, କେବେ ମିଳିବ ଏହି ମହିଳାମାନଙ୍କୁ ନ୍ୟାୟ। ଜଗତସିଂହପୁରରୁ ଦିଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, STV Odia news.
Satia, SKS finance, finance ବାଲା, ବନ୍ଧନ, ସମସ୍ୟା
ସମସ୍ତେ ଯେତେ ଫାଇନାନ୍ସ ସବୁ ତ ଆସିକି ଝାମେଲା କରୁଛନ୍ତି। ଆଉ ନଦେଲେ ତମର ଚାଉଳ କାର୍ଡ କାଟିଦେବୁ, ଓଡି ପକେଇଦେବୁ, ସେ
ମେସେଜ ବି ଆସିଲାଣି, ମେସେଜ ବି ଛାଡ଼ିଲାଣି।
ଆଉ ରାତି ନା ରାତି 7ଟା ଯାଇ ଝାମେଲା କରୁଛନ୍ତି, ପଇସା ଦିଅ। ଘରେ ପଶିକିରି, ବର୍ଷା ପବନ ହଉଛି, ଘରେ ପଶିକିରି ପଇସା ଦିଅ। ତାହେଲେ ଆମେ କୋଉଠୁ ଆଣିବୁ ଦେବୁ? ଆମେ ତ ଦେଇପାରିବୁ ନା, ନଦେଲେ ହବନି ଜବରଦସ୍ତି। ତାହେଲେ ଆମେ ସ୍ୱାମୀମାନଙ୍କ କତିରୁ କଜିଆ କରିଦେଲାକୁ ଆମେ ମାଡ଼ ଗାଳି ଖାଉଛୁ। ଲାଷ୍ଟକୁ ଯଦି ବୁଝିବା ବୁଝିବା କଲେକ୍ଟର, ନ ବୁଝିଲେ ଆମେ ଲାଷ୍ଟକୁ ରାସ୍ତାରେ ଶୋଇବୁ, ଆଉ କଣ କରିବୁ?
କ'ଣ କି ଆମ ସବୁ ଗ୍ରୁପରୁ ଆମେ କିଛି କିଛି ପଇସା ଆଣିଛୁ, ବାଇନା ଅଂଶର ସୁଝି ସାରିଲାଣି, ଆଉ କିଛି ଅଂଶ ଅଛି। ଆମେ କହିବା କଥା, ଆମକୁ କିଛି ଯେଉଁ ମୋରାଟୋରିୟମ୍ ପିରିୟଡ଼ଟା ସରିଯାଇଛି, ମୋରାଟୋରିୟମ୍ ପିରିୟଡ଼ର ବି ସେମାନେ କହୁଛନ୍ତି ସୁଧ ଦେବାକୁ, ତାର ବି ମାନେ ତା ସାଙ୍ଗେ ପ୍ଲସ୍ ପଏଣ୍ଟ କରିକି ଆଣିଛନ୍ତି। କିନ୍ତୁ ଆମେ କହିବା କଥା, ଆମକୁ ଆଉ ଗୋଟେ ବର୍ଷ ସମୟ ଦିଅନ୍ତୁ। ଆମେ ଯାହା ଆଣିଛୁ, ଆମେ ମାନୁନି ଯେ ଆମେ ଦେବୁ ନାହିଁ, ଆମେ ଦେବୁ। ଆମେ ଆଣିଛୁ ମାନେ ଆମକୁ ଫାଙ୍କୁଛୁ କି? ମୋରାଟୋରିୟମ୍ ପିରିୟଡ଼ ସବୁଆଡ଼େ ବନ୍ଦ ଥିଲା। ତାପରେ ତାଙ୍କର ଯେଉଁ ଏବେ କହିବାକୁ ଗଲେ 2-4 ଦିନ ହେବ ସବୁ ଜିନିଷପତ୍ର ଖୋଲିଲା, ଦୋକାନ ବଜାର। ଆମର ସବୁ ବିଜନେସ୍ ଉପରେ ଦୋକାନ ବଜାର ତ ବନ୍ଦ ହେଲା। ମୁଁ କହିବା ତ ଦୋକାନ ବଜାର ତ ଥିଲା ବନ୍ଦ, ଆମେ କେଉଁଠୁ କ'ଣ ଆଣିକି ବିଜନେସ୍ କରିଥାନ୍ତୁ? ଯାହା ତ ଆଣିଲୁ, 6 ମାସ ଘରେ ଲୋକମାନେ ବସିଲେ, ସେଇଥିରେ ଆମର ସରିଲା। ଯାହା ବି ଘରେ ଜିନିଷପତ୍ର ଥିଲା, ସିଏ ବି ବନ୍ଧା ପଡ଼ିକି ସବୁ ଜିନିଷ ସରିଲା। ସିଏ ତ ସୁଧ ବାବଦରେ ଆମର ସୁଧ ଘର ଖର୍ଚ୍ଚରେ ଆମର ସବୁ ଏଇଟା ଯେତିକି ଚାଲିଛି।
ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। କଙ୍କଡ଼ାହାଡ଼ ଥାନା କୀର୍ତ୍ତନପୁର ଗ୍ରାମ ଭଗାମୁଣ୍ଡା ସାହିର ଛାତ୍ରୀଙ୍କ ଘରେ କେହି ନଥିବା ସମୟରେ ଦୁଇ ଜଣ ଦୁଷ୍କର୍ମ ଅଭିଯୋଗ, ଥାନାରେ ମାମଲା ରୁଜୁ। ସୂଚନା ଅନୁସାରେ, ଗତ 7 ତାରିଖ ସୋମବାର ଅପରାହ୍ନ 5ଟା ସମୟରେ ନାବାଳିକାଙ୍କ ଘରେ କେହି ନଥିବା ସମୟରେ ନାବାଳିକା ଜଣଙ୍କ ଘର ପାଖରେ ଛେଳି ଚରାଉଥିବା ବେଳେ ଗ୍ରାମର କ୍ଷମାସାଗର ସିଂ ଓ ଦିନେଶ ସିଂ ଏକାକୀ ପାଇ ତାଙ୍କୁ ଉଠାଇ ନେଇ ଜୋର ଜବରଦସ୍ତି ଦୁଷ୍କର୍ମ କରିବା ସହ ଏ ବିଷୟରେ କାହାକୁ ଜଣାଇଲେ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ଏହି ସମୟରେ ଗ୍ରାମର ତିନି ଜଣ ଶିଶୁ ଏ ଘଟଣାକୁ ଦେଖିବା ପରେ ପୀଡ଼ିତାଙ୍କୁ ଉଦ୍ଧାର କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ଏହାପରେ ପୀଡ଼ିତା ଆସି ତାଙ୍କ ଘରେ ମାଆଙ୍କୁ ଏ ବିଷୟରେ ଜଣାଇବା ପରେ କଙ୍କଡ଼ାହାଡ଼ ଥାନାରେ ଗତକାଲି ଲିଖିତ ଅଭିଯୋଗ କରିଥିଲେ। ତେବେ ଆଜି ସକାଳୁ ପୋଲିସ ପୀଡ଼ିତାଙ୍କୁ ଡାକ୍ତରୀ ମାଇନା ପାଇଁ ପଠାଇଛି। ସୂଚନା ଥାଉକି, ଅଭିଯୁକ୍ତ କ୍ଷମାସାଗର ଅନୁଗୁଳ ଜିଲ୍ଲାରେ ଜେଇ ଭାବେ କାର୍ଯ୍ୟ କରନ୍ତି। କଙ୍କଡ଼ାହାଡ଼ରୁ ପ୍ରଶାନ୍ତ ସାହୁଙ୍କ ରିପୋର୍ଟ, STV Odia news.